Hey everyone, welcome to my channel. ଖଟା ମିଠା କ୍ୟାଣ୍ଡି ଖାଇବା ପାଇଁ ଇଚ୍ଛା ହେଉଛି କି? ସେଥିପାଇଁ ଚାଲନ୍ତୁ ଘରେ ବନେଇବା, ବଜାରରୁ ନ କିଣି।
ଏବେ ତ ବଜାରରେ ବହୁତ ପରିମାଣରେ ଅଁଳା କୋଳି ମିଳୁଛି, ତ ସେଥିରୁ ଆଜି ବନେଇବା ଆମେ ଖଟା ମିଠା କ୍ୟାଣ୍ଡି, ଯେଉଁଟାକି ଆମେ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବା। ସେଥିପାଇଁ ମୁଁ କ'ଣ କରୁଛି, ନେଇଛି ଏଥିରେ ମୁଁ ଅଧା କେଜି ଅଁଳା କୋଳି ଏବଂ ତାକୁ ଏବେ ଆମେ ଫୁଟେଇ ନେବା। ଆକୁ ଆମେ ପ୍ରାୟ 15ରୁ 20 ମିନିଟ୍ ପାଖାପାଖି ପୁରା ଫୁଟେଇବା। ଏବେ ଦେଖନ୍ତୁ, ହେଇଗଲାଣି ଏଇଟା। ଏହାକୁ ଆମେ ବର୍ତ୍ତମାନ ବାହାର କରିନେବା। ଅଁଳାଟା ଏମିତିରେ ବି ସମସ୍ତେ ଜାଣିଛନ୍ତି, ସେଟା ସ୍ୱାସ୍ଥ୍ୟ ପାଇଁ ବହୁତ ହି ଲାଭଦାୟକ, ଭିଟାମିନ୍ ସିରେ ଭରପୁର ହେଇଥାଏ। ଆପଣ ଏହାକୁ କ୍ୟାଣ୍ଡି, ଆଚାର, ବହୁତ ପ୍ରକାରର ଆଇଟମ୍ ତିଆରି ହେଇଥାଏ। ଅଁଳାର ମୁଁ ଆଚାର ମଧ୍ୟ ଆଗରୁ ବନେଇଛି, ସେଇଟା ଯଦି ଦେଖିବା ପାଇଁ ଚାହୁଁଥିବେ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ମଧ୍ୟ ଦେଇଦେବି। ଏବେ ଚାଲନ୍ତୁ ଆମେ କ୍ୟାଣ୍ଡି ବନେଇ ନେବା। ତାହେଲେ ଆମର ସବୁ ଗୁଡ଼ିକ ଅଁଳା ଗୁଡ଼ିକ ଦେଖିବେ, ଯେତେବେଳେ ଉପର ଅଂଶ ଗୁଡ଼ାକ ଫାଟି ଫାଟି ଯିବ ନା, ସେତେବେଳେ ଜାଣିବେ ଯେ ଆପଣଙ୍କର ଅଁଳାଟି ପରଫେକ୍ଟ ଭାବରେ ସିଝିଗଲାଣି ବୋଲି। କେତେ ସୁନ୍ଦର ଭାବରେ ଦେଖନ୍ତୁ ବାହାରି ଯାଉଛି। ଏଇଟା ବାହାର କରିବା ପାଇଁ ବି ବହୁତ ହି ମଜା ଲାଗିଥାଏ। ହାତରେ ଏତେ ସୁନ୍ଦର ଭାବରେ ତା କଷା ଗୁଡ଼ିକ ବାହାରି ଯାଇଥାଏ ନା, ବହୁତ ହି ମଜା ଲାଗିଥାଏ ବାହାର କରିବା ପାଇଁ ମଧ୍ୟ। ଏବେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା ଏବଂ ଗ୍ରାଇଣ୍ଡିଙ୍ଗ ଜାରରେ ଅଳ୍ପ ଟିକେ ଖାଲି ପାଣି ଦେଇକିନା ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ବର୍ତ୍ତମାନ ପୁରା ବହଳିଆ ହବ ଯେମିତି, ନହେଲେ ପାଣିଆ କରିବେନି ବିଲକୁଲ ବି। କଢ଼େଇ ମୋର ଗରମ ହେଇଯାଇଛି, ଦେଖିପାରୁଥିବେ। ଏଇଟାକୁ ମାନେ ଗ୍ରାଇଣ୍ଡିଙ୍ଗ ଜାରରୁ ମଧ୍ୟ ବାହାରୁନି, ପୁରା ହାର୍ଡ ମତଲବ ଅଛି ପେଷ୍ଟଟା। ସବୁଗୁଡ଼ିକ ପେଷ୍ଟ କରିନେବା। ତାପରେ ୟାକୁ ଆମେ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଚଲେଇବା। ୟାକୁ ଟିକେ ଶୁଖେଇ ନେବା ପ୍ରଥମେ। ଗ୍ୟାସର ଆଞ୍ଚରେ ପ୍ରଥମେ ଏଇ ପେଷ୍ଟଟିକୁ, ଯଦି ଏଇଟା ଆପଣଙ୍କର ପତଳା ମଧ୍ୟ ଟିକେ ହେଇଯାଇଥିବ ନା, ପୁରା ଶୁଖେଇ ନେବେ ବର୍ତ୍ତମାନ ୟାକୁ। ବହୁତ ହି ଗୋଟେ ଚଟପଟା ରେସିପି, ନିଶ୍ଚୟ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ, ଦେଖିବେ ଘରେ ବନେଇବେ। ଯେତିକି ଅଁଳା ନେଲେ ସେଇ ପରିମାଣରେ ଆପଣ ମାନେ ତାର ଚିନି ହଉ ବା ଗୁଡ଼ ହଉ ବ୍ୟବହାର କରିବେ। ମୁଁ ଏଥିରେ ଅଧା ଗୁଡ଼ ଏବଂ ଅଧା ଚିନି ବ୍ୟବହାର କରିଛି। ଆପଣ ଚାହିଁଲେ ଖାଲି ଗୁଡ଼ରେ ମଧ୍ୟ ବନେଇ ପାରିବେ କିମ୍ବା ଖାଲି ଚିନିରେ ମଧ୍ୟ ବନେଇ ପାରିବେ। ଖାଲି ଗୁଡ଼ରେ ବନେଇଲେ ତା କଲରଟା ଆହୁରି ବଢ଼ିଆ ସୁନ୍ଦର ଆସିଥାଏ। ମୁଁ କିନ୍ତୁ ଦୁଇଟା ଯାକ ମିଶେଇଛି। ଏବେ ଦେଖନ୍ତୁ, ଆମର ସେ ଯେଉଁ ଚିନି ଗୁଡ଼ରୁ ପାଣି ବାହାରିବା ଆରମ୍ଭ ହେଲାଣି, ତ ସେଥିପାଇଁ ଟିକେ ପେଷ୍ଟଟା ଟିକେ ପତଳା ହେଇଯିବ। କଣ୍ଟିନ୍ୟୁଆସଲି ଚଲାଉଥିବେ, ଦେଖିବେ। ତାପରେ ଦେଖିବେ ଗୋଟେ ଗ୍ଲେଜ୍ ଆସିଲା ଭଳିଆ ହେଇଯିବ ତାର କଲରଟା। ଏବେ ଦେଖିପାରୁଥିବେ ନା, ଗ୍ଲେଜ୍ ଆସିଗଲାଣି, ମାନେ ଏଇଟା ଧୀରେ ଧୀରେ ହେଇ ଆସିଲାଣି। ଏବଂ ଏଇ ପେଷ୍ଟଟାକୁ ପୁରା ଭଲ ଭାବରେ ଶୁଖେଇ ନେବେ। ତାପରେ ଆମେ କ'ଣ କରିବା, ସ୍ୱାଦ ଅନୁଯାୟୀ ଲୁଣ ଏବଂ କଳା ଲୁଣ ଦେବା। ଯେତିକି ଆପଣଙ୍କର ଲୁଣ ଦରକାର ସେଇଥିରୁ ଅଧା ଲୁଣ ଦେବେ, ଅଧା ନିଶ୍ଚୟ ଭାବରେ କଳା ଲୁଣ ବ୍ୟବହାର କରିବେ। ଏଠି ଗୋଟେ ବଡ଼ ସ୍ପୁନରେ ପୁରା ଭର୍ତ୍ତି କରିକି ଜିରା ଲଙ୍କାର ପାଉଡର ମୁଁ ଦେଇଦେଲି ଏଥିରେ, ଭଜା ହେଇଥିବା ଜିରା ଲଙ୍କାର ପାଉଡର, ଏବଂ ଏହାକୁ ଭଲ ଭାବରେ ବର୍ତ୍ତମାନ ମିଶେଇ ନେବା। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲାର ମଧ୍ୟ ବ୍ୟବହାର କରିପାରିବେ, ଆଉ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ। ତ ଚିନିର ପରିମାଣ ମନେ ରଖିଥିବେ, ଯେତିକି ଅଁଳା ସେତିକି ଦେବେ, ନହେଲେ କମ୍ ବେଶୀ ବିଲକୁଲ ବି କରିବେ ନାହିଁ। କମ୍ ହେଲେ କ'ଣ ହବ ନା, ଏଇଟା ଗୁଳିଟା ଆପଣଙ୍କର ପରଫେକ୍ଟ ଭାବରେ ହବନି ଆଉ ଏଇଟା ବେଶୀ ଦିନ ରହିବ ନାହିଁ, ଆପଣଙ୍କୁ ଫ୍ରିଜରେ ଷ୍ଟୋର କରିକି ରଖିବା ପାଇଁ ପଡ଼ିବ। ଏବେ ମୁଁ ଗୋଟେ ପ୍ଲେଟକୁ ବାହାର କରିନେଉଛି, ତାକୁ ଥଣ୍ଡା ହେବା ପାଇଁ ପ୍ରଥମେ ରଖିବା। ଭଲ ଭାବରେ ଟିକେ ସମାନ କରିନେଉଛି। ଏବେ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଥଣ୍ଡା ହେଇଗଲା ପରେ ମୁଁ ୟାକୁ ପିସ୍ ପିସ୍ ଆକାରରେ କାଟି ନେଉଛି। ପିସ୍ ପିସ୍ ଏଥିପାଇଁ କାଟୁଛି, ଯେହେତୁ ଆମେ ଏଇଟା ଗୋଲ ବନେଇବା, କିନ୍ତୁ କ'ଣ ନା ଆପଣଙ୍କର ବଲ୍ର ସାଇଜ୍ ଗୁଡ଼ିକ ପରଫେକ୍ଟ ଆସିବ। ସେମ୍ ସେମ୍ ପରିମାଣର ପିସ୍ ଗୁଡ଼ିକ ନେବେ, ସେମ୍ ସେମ୍ ବଲ୍ ତିଆରି ହେବ। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିନେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିନେବେ, ଏବଂ ଯଦି ନୂଆ ହେଇଥାନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତ ଏଇ ଗୁଳି ଗୁଡ଼ିକ ବନିଗଲାଣି। ମୁଁ ଆଉ ଗୋଟେ ପ୍ଲେଟ୍ରେ ଦେଖିପାରୁଥିବେ, ଏଠି ମୁଁ ନେଇଛି ପାଉଡ଼ର ଚିନି ଗୁଣ୍ଡ। ଚିନିଟିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତ ସେଇଟା ପାଉଡ଼ର ଚିନି ଗୁଣ୍ଡରେ ଏମିତି ଭଲ ଭାବରେ ତାକୁ ମିଶେଇ ନେବେ। କେତେ ସୁନ୍ଦର ଦେଖାଯାଉଛି ନା? ଯେତେବେଳେ ଇଚ୍ଛା ଗୋଟେ ପାଟିରେ ପକେଇଦେବେ, ଆପଣଙ୍କର ଚକୋଲେଟ୍ ମଧ୍ୟ ଦରକାର ହେବନି। ପାଟିର ଟେଷ୍ଟ ବଢ଼େଇବା ପାଇଁ ଏଇଟା ଗୋଟେ ପରଫେକ୍ଟ ବଢ଼ିଆ ରେସିପି। ନିଶ୍ଚୟ ଭାବରେ ଘରେ ତିଆରି କରନ୍ତୁ। କମ୍ ମେହନତରେ, କିଛି ମେହନତ ବି ନାହିଁ ସେମିତି, ବହୁତ ଇଜିଲି ତିଆରି କରିପାରିବେ। ସବୁଗୁଡ଼ିକ ଗୁଲିକୁ ଆମେ ବର୍ତ୍ତମାନ ଏମିତି ଚିନି ପାଉଡ଼ରରେ ମିଶେଇକି ରଖିନେବା। ଟିକେ ସମୟ ପରେ ଏଇଟା ଆଉ ଟିକେ ହାର୍ଡ ହେଇଯିବ, ବେଶୀ ଥଣ୍ଡା ହେଇଗଲା ପରେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.